ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ଆଜ୍ଞା, ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲେ ତ? ଆପଣମାନେ ବି ଟିଭିଟିକୁ ଅନ୍ କରି ଠିକ୍ ଟାଇମ୍ରେ ବସି ପଡ଼ିଛନ୍ତି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ସୁମନ୍ତ। ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟେଇ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ ନେଇ ଆସିଲି ଆପଣମାନଙ୍କ ପାଖକୁ। କ'ଣ ଆଜ୍ଞା, ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ ଆଜ୍ଞା, ଆଜିକା ଡେଟ୍ରେ ଭୁବନେଶ୍ୱର, କଟକ ପରି ସହରରେ ଅଟୋ ରିକ୍ସାର ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବୃଦ୍ଧି ପାଇଲେ କିଛି ଅସୁବିଧା ନୁହେଁ, ଏହା ଗୋଟିଏ ଭଲ କଥା। କିନ୍ତୁ ଆଜ୍ଞା, ଆପଣମାନେ କହିଲେ, ଆପଣମାନେ କେବେ ସାଙ୍ଗସାଥିରେ ମିଶି ଅଟୋରେ ବସି କେଉଁ ବନ୍ଧୁବାନ୍ଧବ ଘରକୁ ଯାଇଛନ୍ତି କି? ଯାଇଛନ୍ତି? ଗୁଡ୍, ନିଶ୍ଚୟ ଯାଇଥିବେ, ମୁଁ ଏକଥା ଜାଣିଛି। ସେମିତି ଆଜ୍ଞା, ଗୋଟିଏ ସ୍ପେଶାଲ କାମ ପାଇଁ ଆମେ ଗୋଟିଏ ଅଟୋ ରିକ୍ସା ବୁକ୍ କରିବା ପାଇଁ ଖୋଜୁଛୁ। ଏଥିରେ ଆଜ୍ଞା ଆକ୍ଟର ଅଙ୍କିତ ଏବଂ ରାହୁଲ ଗୋଟିଏ ଅଟୋବାଲାକୁ ଖୋଜୁଛନ୍ତି ଏବଂ ତାଙ୍କ ସହିତ କିଛି ଡିଲ୍ କରୁଛନ୍ତି ସଠିକ୍ ଜାଗାରେ ପହଞ୍ଚିବା ପାଇଁ। ଏବେ ଖାଲି ଦେଖିବାର ଅଛି, କ'ଣ ଦେଖିବେ? ଆପଣମାନେ ଭାବୁଥିବେ ନା କ'ଣ ସବୁ ଆଗକୁ ଘଟିବ? ଭାବିଲେ କ'ଣ ହେବ? ଚାଲୁନାହାନ୍ତି, ମୋ ସାଙ୍ଗରେ ଦେଖିବେ।
ସେ ଅଟୋ ଛିଡ଼ା ହେଲାନି।
ନା ନା ନା, ଏଇ ଅଟୋକୁ ନେଇକି ପଳେଇବ। ହେଲା, ସେଟିଂ କର, ସେଟିଂ କର। ହେଲା ଭାଇ, ଭାଇ, ବନ୍ଦ କର, ବନ୍ଦ କର ଟିକେ। ଅଟୋ ଫାଙ୍କା ଅଛି, ରିଜର୍ଭ କରିବୁ ଆମେ ଯିବୁ। ଆମର କାର୍ ବଣ୍ଟା ହବ ସେ ଚିହ୍ନା ପରିଚୟ ଭିତରେ। ଇଏ ଯିବ, ଇଏ ଆମ ଭାଇ ଯିବ, ଇଏ ଯିବ। ଶାସ୍ତ୍ରର ବାଉଁଶ ଗଳି ଯିବୁ, ସେଠୁ ଯିବୁ ଆମେ ମୁନାଇ ଦୋକାନ ଦିଆ ହବ।
ମୁନା ଭାଇ ଯେ ତୁମ ମାଉସୀ ପୁଅର ଯେ ଭାଇ।
ହଁ, ବର୍ତ୍ତମାନ ଅଟୋ ଏଠୁ ଯିବ ଜୟଦେବ ବିହାର, ଜୟଦେବ ବିହାର ଯିବ। କୁଆଡ଼େ ଯିବ ଏବେ?
କନଫ୍ୟୁଜ ତ ତମେ ହଉଛ, ମୁଁ ବା। ଶୁଣ ଭାଇ, ବର୍ତ୍ତମାନ ଏଇଟା କୋଉ ଜାଗା? ଜୟଦେବ ବିହାର। ଜୟଦେବ ବିହାର।
ନା ନା ନା, ଶାସ୍ତ୍ରୀନଗର ନାହିଁ ମ, ତମକୁ ଶାସ୍ତ୍ରୀନଗରରୁ ତମେ ଶାସ୍ତ୍ରୀନଗର ବାଉଁଶ ଗଳି ଭିତରକୁ ଯିବ।
ହଁ।
ଏ ଯୋଉ ନିନି ମାଉସୀ ରହୁଛି ଆମର, ଏ ଯୋଉ ମିଟୁର। ଆଚ୍ଛା, ତମେ ବସ ପଡ଼, ତମେ ବସ ପଡ଼, ତାହେଲେ ବସ ପଡ଼।
ତମେ ଭାଇ ଏଇନା ଶୁଣ।
ଫାଇନାଲ 700 ଟଙ୍କା ଦେବି। ବସ ବସ, ଆଉ 50 ଟଙ୍କା ଦେବି ଆଉ। ଆଚ୍ଛା, କୁଆଡ଼େ ଯିବ ତମେ ମତେ କହିଦେଲ ଆଗ।
ମୁଁ ଆଗେ ଯିବି କଣ ସେଟା ଆମର ପୋଷ୍ଟାଲ କଲୋନୀ, ଯୋଉ ଏଜି ଛକ ପୋଷ୍ଟାଲ କଲୋନୀ।
ଆଗ ଯିବ ବାଉଁଶ ଗଳି, ଶାସ୍ତ୍ରୀନଗର।
ହଁ, ସରି ସରି, ଭୁଲି।
ତମେ ବସ, ଓହ୍ଲା ଓହ୍ଲା, ଯାଇପାରିବ। ଟିକେ ରୁହ, ଟିକେ ରୁହ, ଟିକେ ରୁହ ଟିକେ।
କେତେ ମୁଁ ଜାଣିନି ବା।
ଜିରୋ ମଉସା ନମ୍ବର ଅଛି, ଫୋନ କରିବି, କଥା ହବ। ତମେ ଓହ୍ଲା, ନହେଲେ ତମେ ଓହ୍ଲା, ତମେ ଓହ୍ଲା, ତମେ ଯାଇପାରିବନି। ହଜାର ଥର ମୁଁ ଯିବି, ହେଲା।
କୋଉ ଜାଗାକୁ ଯିବ?
ତମେ ଓହ୍ଲା, ତମେ, ମୁଁ ଯିବି, ତମେ ଯାଇପାରିବନି, ମୁଁ ଜାଣି ତମେ ଯାଇପାରିବନି, ଓହ୍ଲା ତମେ।
କନଫ୍ୟୁଜ ଭଳିଆ କଥାଟା କରୁଛ, ମୁଁ ଜାଣିବି କେମିତି?
ତମେ ଟିକେ କଥାଟା ଫାଇନାଲ କର, ତାପରେ ତମେ ତ କଥା
ଟିକେ ଭାଇ, ତମେ ଚୁପ୍ ରହୁନ।
ତମେ ରୁହ ଭାଇ।
ତମେ ଚୁପ୍ ରହୁନ ଭାଇ।
କଣ ଏଇଠି ଅଟୋଟା ଜଗିକି ତମେ ଏମିତି ଫାଇନାଲ କର, କୋଉଠିକି ଯିବ ନ ଯିବ ଏସବୁ।
ଭାଇ, ତମେ ଚୁପ୍ ରହୁନ, କଥା ଟିକେ ରୁହ ଟିକେ।
ଆମେ ଭାଇ ରିଜର୍ଭ ବା କରୁଛୁ ତମର। ଆମର
ଫାଷ୍ଟ ଯିବ ଶାସ୍ତ୍ରୀନଗର ବାଉଁଶ ଗଳି।
ବାଉଁଶ ଗଳି।
ତାପରେ ଯିବ କୋଉଠି?
ସେଇଠୁ ହେଇକି ଯିବି ଆମର ପୋଷ୍ଟାଲ କଲୋନୀ, ଏଜି ଛକ ପାଖରେ।
ହଁ ସାର୍, ରାଗିବୁ କାହିଁକି? ଆପଣଙ୍କୁ କହୁଛୁ ନା।
ସେଇ କଥା ଶୁଣ, ଏବେ କୁହ।
ଆରେ ବାବା, ମୋର କାମ ଅଛି, ମୁଁ ସେଥିପାଇଁ ତମକୁ ପଡ। ତମେ ତ ହଜାର ଥର ବାଉଳା ହଉଛ, ମୁଁ ତ 10 ଥର ଖାଲି ବସା ଉଠା କରୁଛି। ସେ ଗୋଟେ ବିରକ୍ତ ହଉଛନ୍ତି ସେ ଭାଇ। ତୁମେ ଜାଣିପାରୁନ କିଛି ନା କଣ? ଦିନ ଆସି 11ଟା ବାଜିଲାଣି।
ସେ ଯଦି ବିରକ୍ତ ହଉଛନ୍ତି ଯାଆନ୍ତୁ, ମୁଁ ଏସି କାର୍ଡ ଅନ୍ କରିକି 5 ଟଙ୍କା କିଲୋମିଟର।
କିଛି ଅସୁବିଧା ନାହିଁ, ସେ ନିଜ ଲୋକ, କିଛି
କଲଣି ନାଇଁ, କାମ ନୁହଁ, ତମେ
କଣ ଲେଟ୍ କଲଣି?
ଆମେ ପଇସା ଦବୁ, ରିଜର୍ଭ କରିବୁ, ଯିବୁ।
ତମେ ଯିବ ନା ଯିବନି ଫାଇନାଲ?
ପଇସା ଦବାର କିଛି କଥା, ତମେ ତ କଥା ଟିକେ ଟିକେ ଫାଇନାଲ କରିପାରୁନ, କୋଉଠିକି ଯିବ ଟିକେ କହିପାରୁନ।
ଆରେ ଭାଇ, ତମେ ଯିବ ନା ନାଇଁ, ନହେଲେ ଅଲଗା ଅଟୋ ଦେଖିବ।
ଗାଡି ନେଇକି ଆସିଛି।
ବସ, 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 ସେ ବସ, ବସ, ସେ ଯିବ। ବସ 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 ବସ। ଶୁଣ, ଫାଇନାଲ 400 ଟଙ୍କା ଦେବି।
400 ଟଙ୍କା?
ଫାଇନାଲ 400 ଟଙ୍କା ଦେବି। ଆରେ ଭାଇ, ସେ ଗାଡ଼ିରେ ଗଲେ ଆମକୁ ଅଧିକ ଖର୍ଚ୍ଚ ନା। ମୁଁ ତାଙ୍କ ସହିତ ଗୋଟେ ରେଟ୍ ତୁଟେଇ ଦେଲି, ସେ ଫାଇନାଲ ହେଲା, ସେ ଯିବେ।
କଥାଟା କରୁଛନ୍ତି, ପଇସା ନବ ଯିବ।
ବସ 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 ବସ।
ଆଉ ମୁଁ କୋଉଠିକି ଯିବି ତୁମେ କନଫର୍ମ?
ବସ ବସ ବସ।
ସେଠୁ ହେଇକି ଯିବି ଧଉଳି, ଧଉଳି।
ଧଉଳିରେ ଯିବନି, ସେଠୁ ଯିବ। ଓହ୍ଲେଇଲ, ଓହ୍ଲା ଓହ୍ଲା, ମୁଁ ଯିବି, ଓହ୍ଲା, ମୁଁ ଯିବି।
ମୁଁ ତ ସେଇଟା
ତୁମେ ଓହ୍ଲା, ମୁଁ ଯିବି। ଏଇ ଚାଲ, ଓହ୍ଲା, ତମେ ଚାଲ।
ଫାଇନାଲ ତ ଯିବା ତ, ଆଉ ରଖା ରଖି ପାରିବି ଭାଇ?
ନାଇଁ, କିଛି ଅସୁବିଧା ନାହିଁ, ଚାଲ ଚାଲ, ତମେ ଚାଲ ଚାଲ ତମେ।
ପଇସା ନବ?
ପଇସା ଦିଅ, ଗୋଟେ ମିନିଟ୍ ରୁହ, ପଇସା ଦିଅ, 1000 ଟଙ୍କା ଦିଅ।
1000 ଟଙ୍କା?
1000 ଟଙ୍କା ଦିଅ।
ଆଉ ମୁଁ ଯେ ଯିବି, ମୁଁ ଖାଇବି।
1000 ଟଙ୍କା ଦିଅ, 1000 ଟଙ୍କା ଦିଅ।
ଯିବେ ତ ଭାଇ, ଫାଇନାଲ ତ?
ଏ ମୋର ଭାଇ ଟାଇମ୍ ଆକ୍ଚୁଆଲି ନାହିଁ, ତମେ ବୁଝିପାରୁନ। ଆରେ ଟିକେ ରୁହ, ଗୋଟେ ସେ ବାଣୀ ବିହାରେ ମୁଁ ନେଇକି ବାଇକରେ ଯିବି।
ମୋର ଏଠି ଟାଇମ ଲସ୍।
ତମେ ଭାଇ ଟିକେ ଚୁପ୍ ରହିବ, ଟିକେ ଚୁପ୍ ରହିବ, ଟିକେ ଚୁପ୍ ରହିବ କି? ଟିକେ ଚୁପ୍ ରହିବ ଯଦି ଭଲ ହବ।
କଥା ଫାଇନାଲ କରୁନ ଖାଲି ଏଇ।
ଆରେ ଭାଇ, ଟିକେ ଚୁପ୍ ରହୁନ ତମେ। ତମେ ଟିକେ ଚୁପ୍ ରହୁନ ଭାଇ। ତମେ ଗଲ, ଯା।
ମୋର ଲସ୍।
ତମେ ଗଲ ଗଲ, ଯା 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 ଯା।
ଫାଇନାଲଟା କରି।
ଯା, ଗଲ, ଯା।
ସିଆଡ଼େ ଗୋଟେ କଥା।
ନା ନା, ଯା ଯା, ଆମେ ଅଲଗା ଅଟୋ ଦେଖୁଛୁ। ଏ ଅଟୋ।
ଆଜ୍ଞା, ନାଇଁ ନାଇଁ, ଅଟୋଟାକୁ ରଖି ଏତେ ଟାଇମ୍ ହେଲା ମୁଁ ଛିଡ଼ା ହେଲିଣି, ମତେ ଡିଟେନ୍ ଚାର୍ଜ, ମତେ ଡିଟେନ୍ ଚାର୍ଜ 200 ଟଙ୍କା ଦିଅନ୍ତୁ।
ଅଟୋ। କ'ଣ ରିଟର୍ନ ଚାର୍ଜ କ'ଣ ପାଇଁ ଦବୁ
ହଁ,
କଣ
ତମକୁ?
ମତେ ଏଠି କାହିଁ ଛିଡ଼ା କରିକି ଅଯଥାରେ ଗପୁଛନ୍ତି ମୋ ସାଙ୍ଗରେ?
ଡିଟେନସନ?
ଭାଇ, ଆମର ଯିବାର ନାହିଁ, ଆପଣ ଆସନ୍ତୁ,
ତମେ ବା ମଝିରେ କଥାବାର୍ତ୍ତା କରୁଛ।
ମୁଁ ଏଠି ଛିଡ଼ା ହେଇଛି, ଏତେ ଟାଇମ୍ ହେଲା ମତେ ଜଗି ଦେଇଛନ୍ତି।
ଆପଣ ଆସନ୍ତୁ, ଆପଣ ଆସନ୍ତୁ ଆଜ୍ଞା।
ମତେ ତାହେଲେ କିଏ 200 ଟଙ୍କା ଦବ ମୋର ଏଇନେ?
ହଁ, କିଛି 200
କେହି 200 ଦେବେନି, ଆପଣ ଆସନ୍ତୁ।
ଆଉ ତାହେଲେ କାହିଁକି ମତେ ଜଗିକି ରାସ୍ତାରେ ହଇରାଣ କରୁଛନ୍ତି ଅଧଘଣ୍ଟା ହେଲାଣି?
ଆମର ଭୁଲ ହେଲା ତମକୁ ଡାକିବା। ଶୁଣ, ଆମର ଭୁଲ ହେଲା ତମକୁ ଡାକିବା, ତମେ ଯାଅ ଯାଅ।
କାଇଁ ଏତେ ଗପୁଛ?
650 ଟଙ୍କା ଫାଇନାଲ ଦେବି।
630 ଟଙ୍କା ଦେବି। ତୁମେ କାହିଁ ଅଧିକ ପଇସାଟା ଅଧିକ ହେଇଛି? ମତେ ମୋବାଇଲ ପାଇଁ ପଇସା ଦବନି ପକେଇବା ପାଇଁ, ଏଠି ୟାକୁ ମାଗଣା ପଇସାଟା ଦେଇଦବ। 530 ଟଙ୍କା ଦେବି, ଯିବ କି?
ନାଇଁ ଭାଇ, ହବନି।
ଯାଅ ଭାଇ, ତୁ ଗଲୁ।
ଯାଅ ଯାଅ, ତମେ ଯାଅ ଯାଅ, ତମେ ଯାଅ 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 ଯାଅ।
ଯାଅ ଯାଅ ଯାଅ
ଅଯଥା 800, 900, 700 ଗୋଟେ ଚାଲିଛି, ବେକାର ଚାଲିଛି। ରୁହ, ଆମେ ଯିବା, ଆମେ ସବୁ ଯିବା। ଭାଇ, ତୁମେ ଯାଅ ଯାଅ, ତୁମେ ଯାଅ।
ଯାଅ ଯାଅ ଭାଇ।
ଶୁଣ ଶୁଣ ଶୁଣ,
ସକାଳର ଏମିତି କଣ ପାଟିରେ ଡାକୁଛନ୍ତି, ହଇରାଣ।
ଟିକେ ଗୋଟେ ମିନିଟ୍ ବନ୍ଦ କର, ଟିକେ ବାହାରକୁ ଆସ, ଟିକେ ବାହାରକୁ ଆସ, ଟିକେ ବାହାରକୁ ଆସ। ଏଇଟା ଗୋଟେ କାର୍ଯ୍ୟକ୍ରମ ଚାଲିଥିଲା ଓଟିଭିରେ, ଆମେ ଟିକେ ବିରକ୍ତ ତୁମକୁ କରୁଥିଲୁ। ଆପଣମାନେ ସେପଟେ ଦେଖୁଥିଲେ ବୋଧେ, କ'ଣ ବୁଝୁଥିଲେ ଦେଖିକିରି?
ଏ ଟଙ୍କା 150 ନାଗି ଝିକଝିକ ହଉଛି।
ମାନେ ତମେ ତ ଏମିତି ନିକୁଚିଆ ଲୋକ 50 100 ପାଇଁ ଝକଝକ ଝକଝକ ହଉଛନ୍ତି ସେତେବେଳେ ନାଇଁ? ଭୁବନେଶ୍ୱର ଟାଉନରେ ଏମିତି କିଏ ହୁଅନ୍ତିନି ଆକ୍ଚୁଆଲି। କ'ଣ ହେଲା ଭାଇ, ଏମିତି କେବେ କଷ୍ଟମର ମାନଙ୍କୁ ଫେସ୍ କରିଛ ଆମ ଭଳିଆ?
ନା, ଯିବେ ଗୋଟେ ସକାଳ ଭଡ଼ାଟା ଗୋଟେ।
ସକାଳ ଏପର୍ଯ୍ୟନ୍ତ ବହିନି ହେଇଛି ନା ନାଇଁ?
ନା, ବହିନି।
ବହିନି।
ମୁଁ ଭାଇକି ମୋ ତରଫରୁ 100 ଟଙ୍କା ଦେଲି।
ନାଇଁ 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 ନାଇଁ, ରଖନ୍ତୁ। ନାଇଁ ନାଇଁ ନାଇଁ, ଆପଣ ଧନ୍ୟ କିଛି ନାହିଁ। ନାଇଁ
ନିଅ ନିଅ
ଦିଅ ଦିଅ, 100 ଟଙ୍କା ଦିଅ।
ନାଇଁ, ଭାଉଜ ନାହାନ୍ତି।
ଭାଉଜ ରାଣ, ଭାଉଜ ରାଣ, ନିଅ ନିଅ।
ବହୁତ ବହୁତ ଧନ୍ୟବାଦ। କ୍ୟାମେରା ଗୋଟେ ଚାହିଁ କହିଦେବ ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଯାଉନ ବା, କହିଲି ଯାଅ ବୋଲି। ଆଉ ଶୁଣ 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 ଶୁଣ, ହଉ ଟିକେ ଓହ୍ଲା, ଟିକେ ଓହ୍ଲା, ହଉ ଟିକେ ଗୋଟେ ମିନିଟ୍ ଓହ୍ଲା।
ପୁଣି ଆହୁରି, ପୁଣି ଆହୁରି।
ଯେ ଘଟଣାଟା ଏଇଆ ଯେ ଆମେ ଟିକେ ତୁମକୁ ବିରକ୍ତ କରୁଥିଲୁ, ସେଥିପାଇଁ କ୍ଷମା ଚାହୁଁଛି। ତମେ ବର୍ତ୍ତମାନ ଟିଭିରେ ଅଛ। ଆମେ ଆକ୍ଚୁଆଲି ତୁମକୁ କନଫ୍ୟୁଜନରେ ଜାଣିଶୁଣି ପକାଉଥିଲୁ, ଜାଣିଶୁଣି 2 ଜଣ ଏମିତି କନଫ୍ୟୁଜନରେ ପଡୁଥିଲୁ, ଯାହାଦ୍ୱାରା ତମେ ରାଗିବ, ବିରକ୍ତ ହବ।
ଆଜ୍ଞା ଆଜ୍ଞା, ବିରକ୍ତ ହେବିନି? ଇଆଡ଼େ ଯିବି, ସିଆଡ଼େ ଯିବି, ଏଠି ଛାଡ଼ିବ, ଅମକ କରିବ, କେତେ କଥା କହୁଛ, ବସୁନ ଗାଡ଼ିରେ, କିଛି ନାହିଁ।
ଏନିୱେଜ, ରାଗନି। ଏମିତି ଆକ୍ଚୁଆଲି କେବେ ହେଇଛି ଯେ କଷ୍ଟମର ମାନେ ଆକ୍ଚୁଆଲି ବିରକ୍ତ କରନ୍ତି ସତରେ?
ଆଜ୍ଞା, କଷ୍ଟମର ବିରକ୍ତ କରନ୍ତି ଯେ, କିନ୍ତୁ ଏତେ ବିରକ୍ତ କରନ୍ତିନି।
ହଁ, ଏତେ ବିରକ୍ତ କରନ୍ତିନି।
ସିଏ ଯାଇ ଯାଇ ଟିକେ କହିଦେଇକି ଆମେ ଯଦି ମନା କରୁ ସେ ପଳାନ୍ତି, ଆଉ ଯଦି ତାଙ୍କର ମନ ନହେଲା ଆମକୁ ମନା କରିଦେଲେ ଆମେ ପଳାନ୍ତୁ।
ଆଚ୍ଛା
କିନ୍ତୁ ଆପଣ ଯୋଉ ବସୁଛନ୍ତି, ଓହ୍ଲଉଛନ୍ତି, ଯିବୁ ନ ଯିବୁ।
ଆଚ୍ଛା ଆଚ୍ଛା, ଏମିତି ବି ବହୁତ ଥର ହେଇଛି ଯେ ରେଜା ଫେଜା ପାଇଁ ବି ଭାରି ପ୍ରୋବ୍ଲେମ ହୁଏ।
ହଁ, ରେଜା ପାଇଁ ଝିଅମାନେ ବହୁତ ହଇରାଣ କରୁଛନ୍ତି।
ନା, ହଁ, ଆଉ ଗୋଟେ ଭାଇ ଗୋଟେ ଜାଣିବା ପାଇଁ ଚାହୁଁଛି ଯେ ତମେ କହିଲ ଯେ ଟିକେ ସମୟ କଥା ହେଇ ପଳେଇ ଯାଆନ୍ତି,
ରେଜା ପାଇଁ ଝିଅମାନେ ହଇରାଣ କରୁଛନ୍ତି।
ହଁ,
ଯଦି ପଳେଇ ଯାଆନ୍ତି ତମେ କାହିଁକି ବାଧ୍ୟ କରୁଥିଲ ଭାଇ ଆସ ଆସ ଯିବା ଯିବା, ତମେ କାହିଁକି ବାଧ୍ୟ କରୁଥିଲ?
ବାଧ୍ୟ କରୁଥିଲି ଏଇ କଥାଟା ଯେ ତମେ ଗୋଟେ 500 ଟଙ୍କା ଭଡ଼ା, ତମର ଟିକେ ମାଇଣ୍ଡ ମେକଅପ୍ କ'ଣ ହେଇଯାଇଛି, ତଥାପି ମୁଁ ଯଦି ଟିକେ ମେକଅପ୍ କରିକି ବସେଇକି ନେଇକି ଗଲି, 500 ଟଙ୍କା ପାଇବି ନା ନାହିଁ? କିନ୍ତୁ ତମେ ଯୋଉ ରାଗିକି ତମେ ଭିତରେ ଫାଇନାଲ ହଉନି,
ଠିକ ଅଛି, ମୁଁ ଆମ ତରଫରୁ ମୁଁ ତମକୁ 100 ଟଙ୍କା ଦେଲି, ତମ ସମୟ ନଷ୍ଟ କଲି ବୋଲି 100 ଟଙ୍କା ଦଉଛି, ହେଲା।
ଫାଇନାଲ କଲ, ଫାଇନାଲ ହଉନି, ହେଇଥିପାଇଁ ମୁଁ ତମକୁ ରାଗିଲି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମାଇଣ୍ଡ କରିବନି, ଭଲରେ ଅଟୋ ଚଳେଇବ, ସୁରକ୍ଷିତ ଉପାୟରେ ଅଟୋ ଚଲେଇବ।
ମାଇଣ୍ଡ କରିବେନି ଆଉ।
ଅବଶ୍ୟ ଆପଣମାନେ ଏମିତିଆ ସିଚୁଏସନ୍ ଲାଇଫରେ ବେଳେବେଳେ ଫେସ୍ କରିଥିବେ। ଆକ୍ଚୁଆଲି ଆଜ୍ଞା, ବେଳେବେଳେ ଅଟୋବାଲା ସହିତ ଆମ ଲୋକମାନଙ୍କର ଯୁକ୍ତିତର୍କ ଛୋଟିଆ ଛୋଟିଆ କଥାକୁ ନେଇ, ସାମାନ୍ୟ ଟଙ୍କେ 2 ଟଙ୍କା ପାଇଁ ରାସ୍ତା ମଝିରେ ଆଜ୍ଞା ଆମେ ଯୁକ୍ତିତର୍କ କରୁ। ଆଉ ବେଳେବେଳେ ଯଦି ଲୋକମାନଙ୍କର ଓଭରଲୋଡିଂ ଅଟୋରେ ହୁଏ, ସବୁ ରାଗ ଆଜ୍ଞା ଆମେ ଅଟୋବାଲା ଉପରେ ଓଗାଳି ଦଉ। ଅବଶ୍ୟ ଏମିତି ଛୋଟ ମୋଟ ଟେନସନ୍ ଲାଇଫରେ ଏମିତି ଲାଗିକି ରହିବ, କିନ୍ତୁ ଆମେ ଧନ୍ୟବାଦ ଦେବା ସେ ଅଟୋ ଭାଇମାନଙ୍କୁ ଯେଉଁମାନେ ପ୍ରତ୍ୟେକ ଦିନ ଆମକୁ ଯିବା ଆସିବା ବେଳେ ସାହାଯ୍ୟ କରନ୍ତି। କ'ଣ ଆଜ୍ଞା, ଆପଣମାନେ ଜମାରୁ ଟେନସନ୍ ନିଅନ୍ତୁନି, ସ୍ମାଇଲ୍ କରନ୍ତୁ ଏବଂ ମୋ ସହିତ ଆଗକୁ ବଢ଼ନ୍ତୁ। वाह, किसी ने खूब कहा है, इश्क जिसको ना कर सके रुसवा वो आदमी काम का नहीं होता। ଆପଣମାନେ ଭାବୁଥିବେ ମୁଁ ଏସବୁ କ'ଣ କହୁଛି। ଆଜିକା ଡେଟ୍ରେ ଆମ ପରି ୟଙ୍ଗ ମାସ୍ ମାନେ ପ୍ରେମରେ ପଡ଼ିବା, ରିଲେସନସିପ୍ରେ ରହିବା, ଏସବୁ କିଛି ନୂଆ କଥା ନୁହେଁ କି ଆମ ପାଇଁ ବଡ଼ କଥା ନୁହେଁ। ଘରଠାରୁ ଦୂରରେ ରହି ସମ୍ପର୍କ ସ୍ଥାପନ କରନ୍ତି ଏମାନେ। ଆଉ ଗୋଟେ କଥା ଆଜ୍ଞା, ଆଜିକା ଡେଟ୍ରେ ଝିଅମାନେ ପୁଅମାନଙ୍କ ଦ୍ୱାରା ଶୋଷଣ ହେଉଛନ୍ତି। ଠିକ୍ ଏଇ କଥାକୁ ନଜରରେ ରଖି ଆମେ କ୍ରିଏଟ୍ କରିଥିଲୁ ଏକ ନୂଆ କାହାଣୀ, ଯେଉଁଥିରେ କି ଆମ ଆକ୍ଟ୍ରେସ୍ ମୀନାକ୍ଷୀ ନିଜର ପ୍ରେମ କାହାଣୀକୁ ଲୋକମାନଙ୍କ ଆଗରେ ସେୟାର କରୁଛନ୍ତି।
ଗୋଟେ ହେଲ୍ପ କରିଦେବେ? ଟିକେ ଶୁଣିବେ? ମୋର ଗୋଟେ ଛୋଟ ହେଲ୍ପ କରିଦେବେ, ମୁଁ ବହୁତ ବଡ଼ ଅସୁବିଧାରେ ଅଛି। ଅଙ୍କଲ, ଟିକେ ଆସିବେ ତ, ଆପଣଙ୍କ ସହିତ ଗୋଟେ କଥା ସେୟାର କରିବାର ଥିଲା।
ଟାଇମ୍ ନାହିଁ ପରା, ମୁଁ ଯାଉଛି।
ଅଙ୍କଲ, ପ୍ଲିଜ ପ୍ଲିଜ।
କ'ଣ
ଆପଣ ତ ଶୁଣୁନାହାନ୍ତି।
କାଇଁ ଏମିତି କାନ୍ଦାକାଟି କଲେ କ'ଣ ହବ? ଆରେ ବାବୁ, ସେଇଠି ଲୋକ ଅଛନ୍ତି, ତାଙ୍କୁ କୁହନ୍ତୁ, ସେମାନେ ବୁଝିବେ।
ଆପଣ ବି ତ ତାଙ୍କ ଭିତରୁ ଜଣେ ନା?
କାଇଁ ନାଇଁ ନାଇଁ, କାଇଁ ନାଇଁ ନାଇଁ, ମୁଁ ବି ଯାଉଛି, ସେ ବାବୁ ମାନେ ଯାଉଛନ୍ତି, ମୁଁ କ'ଣ କରିବି?
ତ ସେମାନେ କହିଲେ ଆପଣ ଶୁଣୁନାହାନ୍ତି, ସେମାନେ କେମିତି ଶୁଣିବେ ଭାବୁଛନ୍ତି?
ଆରେ ସେ ମୋଠୁ ସେମାନେ ଭଲ ଜାଣିଛନ୍ତି, ମୁଁ କ'ଣ ଜାଣିଛି କହୁନ?
ସମସ୍ତେ, ଆପଣ ବି ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି। ମତେ ଲାଗିଲା ଆପଣଙ୍କ ହେଲ୍ପ ମାଗିଲେ ଆପଣ କିଛି କରିବେ। 2 ମିନିଟ୍ ନାହିଁ।
ସେ ଏ ବାବୁ ଆସନ୍ତୁ ଟିକେ ଏଇଠି। ମତେ ମୁଁ ଯାଉଛି, ମତେ ଡାକିଲେ ଟିକେ ହେଲ୍ପ, କ'ଣ ହେଲ୍ପ କରିବି ମତେ କହୁନ?
ମୁଁ ଗୋଟେ ଝିଅଟା ଅସୁବିଧାରେ ପଡିଛି, ମୁଁ କହୁଛି ଅଙ୍କଲ, 2 ମିନିଟ୍ ଖାଲି ମତେ ଗୋଟେ ଖାଲି ସଜେସନ ଗୋଟେ ଦବ। ସିଏ ମତେ କଣ କହୁଛନ୍ତି, ମୋ ପାଖରେ ଟାଇମ ନାହିଁ, ଇଏ ନାହିଁ, ସିଏ ନାହିଁ।
କାମରେ ଯାଉଛି।
ହ୍ୟୁମାନିଟି ବୋଲି ଗୋଟେ କିଛି ନାହିଁ।
ରଜ କାମ ଚାଲିନି।
ଆପଣ ପୁଅ ଯେତେବେଳେ ବହୁତ ଖରାପ ନା? ହଁ? କହୁନାହାନ୍ତି।
କଣ ହେଲା କହୁନାହାନ୍ତି ମ୍ୟାଡ଼ାମ?
ଆପଣ କେବେ ଭଲ ପାଇଛନ୍ତି? କହୁନାହାନ୍ତି, ଭଲ ପାଇଛନ୍ତି?
ସେମିତି କହୁନାହାନ୍ତି।
ଆକ୍ଚୁଆଲି ମୁଁ ଗୋଟେ ପୁଅଟାକୁ ଏଠି ଭଲ ପାଉଥିଲି। ଆମର ନା ଲାଇବ୍ରେରୀରେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା, ସେଇଠୁ ହିଁ ଆମର ଲଭ୍ ହେଇଯାଇଥିଲା। ତାପରେ ଆମର 1 ଇୟର ରିଲେସନସିପ୍ ହେଇଗଲାଣି ଆମର। ବଟ୍ ଏବେ ସିଏ ମତେ କହୁଛନ୍ତି, ମତେ ପଇସା ଦେ, ନହେଲେ ତୋ ସବୁ ଫଟୋ ଭାଇରାଲ କରିଦେବି, ତୋ ବାହାଘର ବି କରେଇଦେବିନି। ମୁଁ ଏବେ କଣ କରିବି, ମୁଁ ଏବେ କିଛି ଜାଣିପାରୁନି। ସେଇ ପିଲାର ଔକାତ ନାହିଁ, ଉପମା ଖାଉଛି। ମତେ ଆସିକି ମୁଁ ତାକୁ ପିଜା ବର୍ଗର ସବୁ ଖୁଆଇଛି, ଟିକେଟ କରିକି ଦେବି, ପପକର୍ନ ଦେବି, ସବୁ ପଇସା ମୁଁ ତା ପାଇଁ ଖର୍ଚ୍ଚ କରିବି। ଏବେ ସିଏ ମତେ ଏମିତି କହୁଛି, ମୁଁ କଣ କରିବି?
ନମ୍ବର ଫମ୍ବର ସବୁ ଥାନାରେ କେସ୍ ଦେଇଦିଅ, ଏଫଆଇଆର ଦେଇଦିଅ।
ଆପଣ କେବେ ଲଭ୍ କରିଛନ୍ତି?
ମୁଁ କିଛି ବୁଝିପାରୁନି ଆପଣ କଣ କଥା ହଉଛନ୍ତି। କାହାକୁ ଖୋଜୁଛନ୍ତି ଯଦି କୁହନ୍ତୁ।
ଖୋଜୁନି, ଫାଷ୍ଟ ଶୁଣି ତ ଦିଅନ୍ତୁ। ମୁଁ କଣ ପ୍ରୋବ୍ଲେମଟା ତ କହୁଛି, ଆପଣ ଶୁଣୁନାହାନ୍ତି, ମତେ କ୍ୱେଶ୍ଚିନ୍ ଉପରେ କ୍ୱେଶ୍ଚିନ୍ ପଚାରୁଛନ୍ତି।
ଇଏ ଭାଇ ତ କଣ ଜମା ଶୁଣୁନାହାନ୍ତି।
ତମେ ସେଇଠି ବସି ପଡ଼ନ୍ତୁ ଆପଣ।
ନାଇଁ, ଆପଣ ଏଇଠି ଶୁଣନ୍ତୁ, ମୁଁ ଏଇଠି ଛିଡା ହେଇ କହୁଛି, ଆପଣ ସିଆଡେ ପଳଉଛନ୍ତି। ଭାଇ, ଟିକେ ଶୁଣ, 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 ଶୁଣ।
ସରି।
ଭୁଲ କରିସାରିଲେ, ଭୁଲ କରିସାରିଲେ ନା କଣ କରିବି? ଏସବୁ ହାତ ସବୁ କେମିତି ତା ଯୋଗୁଁ ହେଇଛି? ଆଁ, ତାମାନେ ଏତେ ଆପଣଙ୍କର ଇଏ ହେଇଛି, ତାମାନେ ଏତେ ଆପଣଙ୍କର ଇଏ ହେଇଛି। ବୟସ୍କରେ ମୁଁ ଗୋଟେ ବଡ଼ ହେଇପାରେ କି ସାନ, ମୁଁ ଭଉଣୀ ଭଳିଆ କହୁଛି।
ମୁଁ ବି ଆପଣଙ୍କୁ ଭାଇ ଭଳିଆ ଭାବୁଥିଲି ବୋଲି ଡାକିକି କହିଲି। ମାନେ ବାପାଙ୍କ ନମ୍ବର ବି ତାଙ୍କ ପାଖରେ ଅଛନ୍ତି। ମିଲିଟାରୀ ଜବ୍ କରନ୍ତି, ସେ ଦୂରରେ ରହନ୍ତି, ଯଦି ଜାଣିବେ ମତେ ମାରିଦେବେ। ମୁଁ ଏବେ କଣ କରିବି?
ବର୍ତ୍ତମାନ ଆପଣ ମମି ଲଗାନ୍ତୁ, ଫୋନ୍ ଲଗାନ୍ତୁ, ପ୍ଲିଜ୍ ଦୟାକରି ଲଗାନ୍ତୁ।
ହଁ ବାପା, ନମସ୍କାର।
ହଁ ମାମା, କହ।
ଟିକେ କଥା ହୁଅ।
ହଁ।
ହ୍ୟାଲୋ।
ହଁ, କିଏ?
ଆଜ୍ଞା ନମସ୍କାର।
ହଁ।
ହଁ ଆଜ୍ଞା, ଆପଣଙ୍କର ଇଏ ଆସୁଥିଲେ, ଭଉଣୀ ଆସୁଥିଲେ ରାସ୍ତାରେ, ଇଏ ଆସୁଥିଲେ, ଚାଲି ଚାଲି।
ଆଜ୍ଞା, ସେ ମୋ ଭଉଣୀ ନୁହଁ, ସେ ମୋ ଝିଅ।
ଆଜ୍ଞା, ମୁଁ ନାଇଁ, ମୁଁ ତାଙ୍କୁ ଭଉଣୀ ଭଳିଆ ଡାକି କହିଲି।
ମୋ ଝିଅକୁ ତମେ କୋଉଠୁ ପାଇଲ?
ଆଜ୍ଞା, ମୁଁ ରାସ୍ତାରେ ଯାଉଥିଲି, ସିଏ ଯାଇ ଆସି ମୁଣ୍ଡ ବୁଲେଇକି ପଡ଼ିଗଲା। ତାଙ୍କୁ ସିଏ କହୁଛନ୍ତି କ'ଣ ଇଏ କରିଦେବେ, ସିଏ କରିଦେବେ, ମୁଁ ଯାଇ ଘରକୁ ଯିବି କେମିତି? ମୁଁ କହିଲି କିଛି ନାହିଁ, ଆପଣଙ୍କ ବାପାଙ୍କୁ ଲଗାନ୍ତୁ, ମାଆଙ୍କୁ ଲଗାନ୍ତୁ, ମୁଁ କଥାବାର୍ତ୍ତା କରେଇଦେବି, ଆପଣ ଘରକୁ।
ଝିଅର କିଛି ହେଇନି ତ? ମୁଁ ଯାଉଛି, ଯାଉଛି।
ହଁ, ସିଏ କିଛି ନାହିଁ, କିଛି, ମୁଁ ତା ପାଣି ଫାଣି ମାରିକି।
କଣ କହିଲେ?
ଭୁବନେଶ୍ୱର ଆସୁଛନ୍ତି।
ବାପା ଆସିବେ?
ଆପଣ ଶୁଣନ୍ତୁ, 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 ଶୁଣନ୍ତୁ।
ଜବରଦସ୍ତି ମାନେ ମୁଁ ଗୋଟେ ହେଲ୍ପ ମାଗୁଛି, ଝିଅଟା ଅସୁବିଧାରେ ପଡିଛି, ଆପଣ ଏମିତି ପଳଉଛନ୍ତି। ଆପଣଙ୍କର ଭଉଣୀ କି କିଏ ବି ଯଦି ଏମିତି ଅସୁବିଧା ପଡେ, ଆମେ ଛାଡିକି ପଳେଇବେ? ମୁଁ ମାନେ ପ୍ରୋବ୍ଲେମଟା କହୁଛି, ଆପଣ ଶୁଣୁ ବି ନାହାନ୍ତି, ଏମିତି କହିଦେଲେ।
ବ୍ୟସ୍ତ ହୁଅନ୍ତୁନି, ମଜା କରୁଥିଲେ ଯୋଉଠି ଗୋଟେ।
ମୋ ସହିତ ମଜା କରନ୍ତୁ ନାହିଁ, ସିରିୟସଲି। ମୁଁ ଆଜ୍ଞା, ମୁଁ ମଜାକ ଇନସାନ ନୁହେଁ।
ଭାଇ, କଣ ହେଲା? କାହିଁ ଆପଣ ଯୋଉ ଆପଣ କହିଲେ ଆପଣ ସେମିତିଆ ଇନସାନ ନୁହନ୍ତି, କଣ ପାଇଁ ଆପଣ ଭାବୁଛନ୍ତି ଆପଣ ସେମିତିଆ ମଣିଷ ନୁହନ୍ତି? ନାଇଁ, ଆପଣ ବିରକ୍ତ ହେବାର କାରଣ କଣ? ସେ ତ ଆପଣଙ୍କୁ ବିରକ୍ତ
ବିରକ୍ତ ନାହିଁ ଆଜ୍ଞା, ମୁଁ ବିରକ୍ତ ହେଇକି ବସିଛି। ମୁଁ ବହୁତ।
ଆପଣଙ୍କ ମାଇଣ୍ଡ ଅପସେଟ୍ ଅଛି କି ବର୍ତ୍ତମାନ? କିଛି ଅସୁବିଧା ହେଇଛି?
ହଁ, ବହୁତ ଅସୁବିଧାରେ ଅଛି, ସେଇଥିପାଇଁ ତ ମୁଁ
ଆପଣ ବହୁତ ଅସୁବିଧାରେ ଅଛନ୍ତି, କିନ୍ତୁ ଅଥଚ ଯଦି ଆପଣଙ୍କୁ ଜଣେ ହେଲ୍ପ ମାଗୁଛି, ଆପଣ ତାକୁ ହେଲ୍ପ କରିବାକୁ ଚାହୁଁନାହାନ୍ତି।
ମୁଁ ହେଲ୍ପ ମାଗିବା ଟାଇପର ଆଜ୍ଞା? ମତେ ମୋ ସହିତ ହେଲ୍ପ ମାଗିଲେ ଆପଣ ବହୁତ ଜଣ ପଡୁଛନ୍ତି।
ନା, ବୁଝିପାରିଲି। ଯିଏ ହେଲ୍ପ ମାଗିବ ସେ କଣ ଲୋକ ଦେଖିକିରି ହେଲ୍ପ ମାଗିବ? ଯାହାର ଯିଏ ଆଜ୍ଞା ଭାସି ଯାଉଛି, ସେ ତ ଆଜ୍ଞା ଯାହାକୁ ନା ତାକୁ ହେଲ୍ପ ମାଗିବ ନା।
ଦୁନିଆରେ ମୁଁ ଆସିଛି ଏକୁଟିଆ, ମୁଁ କାହିଁକି ଆଉ କାହା କଥା ଚିନ୍ତା କରିପାରିବି? ମୁଁ କାହିଁକି ଆଉ କାହା କଥା ଚିନ୍ତା କରିପାରିବି?
ନା, ସେମିତି ଏଇଟା ତ ସ୍ୱାର୍ଥପର ହେଇଗଲା ଆପଣ ତାହେଲେ।
ସ୍ୱାର୍ଥପରରେ କାହିଁକି? ମୁଁ ଯାହା ସହିତ ଆସିଛି ମୁଁ ତା କଥା ଚିନ୍ତା କରିବି ନା ମୁଁ ଅଲଗା କଥା ଚିନ୍ତା କରୁଥିଲି?
ନାଇଁ, ତାହେଲେ ଆପଣ ଗୋଟେ ଅସୁବିଧାରେ ପଡିଥିବେ, ତାହେଲେ ଆପଣ କାହାକୁ ସାହାଯ୍ୟ ମାଗିବେ? କହିଲେ ଯାଅ ତୁମେ ଯୋଉଠି ଜନ୍ମ ନେଇଛ, ଯାହା ପାଖରେ ଜନ୍ମ ନେଇଛ, ସେଇଠି ଯାଇକି ହେଲ୍ପ ମାଗ, ଆମକୁ ହେଲ୍ପ ମାଗ।
ଶୁଣ,
ଏଇଟା ଏଇ ଆନ୍ସର ଅନ୍ୟମାନେ ଆପଣଙ୍କୁ ବି ଦେବେ। ଠିକ ଅଛି, ଆପଣଙ୍କ ଆଦର୍ଶରେ ଆପଣ ବଞ୍ଚନ୍ତୁ, ଆମେ ମଧ୍ୟ ଆପଣଙ୍କୁ ପରିବର୍ତ୍ତନ କରିପାରିବୁ ନାହିଁ। ଭାଇ ତ ମାଇଣ୍ଡ କଲେ, ଆଉ ମୋର କିଛି କହିବାର ନାହିଁ। ଚାଲନ୍ତୁ ଆଗକୁ ବଢିବା।
ବାପା ଆସିଲେ ମୁଁ ତାଙ୍କୁ କଣ କହିବି? ମତେ କେତେ ଭରସା କରିକି ଏତେ ଦୂରକୁ ଛାଡ଼ିଦେଲେ ବାହାରେ ରହିକି ପଢିବା ପାଇଁ। ଭାଇ, thank you. ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଦେଖନ୍ତୁ ସେଇଠି ଆପଣ କ୍ୟାମେରା।
ମୁଁ ହଉଛି ସେ ହିଟଲର ବାପା, ଯିଏକି ଆପଣଙ୍କ ସହିତ କିଛି ସମୟ ପୂର୍ବରୁ କଥା ହଉଥିଲା ଭଦ୍ରକରୁ, ମୋ ଝିଅର ବାପା। କଣ ଆପଣ ଭାବିଲେ?
ଭଉଣୀ ଏଇ ପରିସ୍ଥିତିରେ ପଡ଼ିଛନ୍ତି। ତାଙ୍କ ବାପାଙ୍କୁ ବୁଝେ କହିବି ଜିନିଷଟା ଏଇଆ, ଆସିଲେ ଆସିଲା ପରେ ସଠିକ ଯଦି ଆନ୍ସରଟା ହେଇଥିବ, ସେଟା ମୁଁ ତାଙ୍କ ବାପାଙ୍କୁ କହିବି।
ଗୋଟିଏ ଜିନିଷ ଦେଖୁଥିଲେ, ଆମେ ଅବଶ୍ୟ କାଟି ଦେଇଛୁ ଟିଭିରେ ଅନେକ ଜିନିଷ, କିନ୍ତୁ ସତ୍ୟ ହଉଛି ଭାଇ ବହୁତ ସମୟ ଦେଇଛନ୍ତି। ଭାଇକି ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କଣ କରିବା, ପୋଲିସକୁ ଡାକିଦବ? ଆପଣ ଠିକ ଲାଗୁଛି? ଆଉ ଯାହା ବି ତାପରେ ଯାହା ଝଗଡା ଫଗଡା ହବ ଆପଣ ବୁଝିବେ ତ?
ସବୁ ପୋଲିସ ବୁଝିବ ନା, ଆମେ କଣ କରିବୁ ଥୋଡ଼ି ନା, ପୋଲିସ କରିବ ନା ଆଉ।
ଆଚ୍ଛା, ହଉ, ଠିକ ଅଛି। Thank you so much uncle. Actually ଆପଣ ଏବେ କ୍ୟାମେରାରେ ଅଛନ୍ତି, ଆମେ ଓଟିଭିର ଗୋଟେ ଶୋ ଚାଲିଛି।
ଏ ଆମର ଆର୍ଟିଷ୍ଟ ମୀନାକ୍ଷୀ। ସିଏ ମ୍ୟାଡାମ ଯେତେବେଳେ ଆପଣଙ୍କୁ କହିଲେ ଯେ ସାର୍, ମୋ ସହିତ ଟିକେ ଚଲନ୍ତୁ ପୋଲିସ ଷ୍ଟେସନ, ଟିକେ ହେଲ୍ପ କରିବେ।
ମୋର ପୋଲିସ ବହୁତ ଚିହ୍ନା ଅଛନ୍ତି, ମୁଁ ସେଥିପାଇଁ କହିଲି ମୁଁ ଡକେଇକି ଆପଣଙ୍କୁ ପଠେଇ ଦେଇପାରିବି, ଇଏ କରେଇ ଦେଇପାରିବି।
ଯାଉ, thank you sir. Sir ବି ଚାହିଁଥିଲେ, କାହିଁକିନା ସାର୍ଙ୍କର ଇଏ ହେଉଛି ଗୋଟେ ଝିଅ ହବା ବୟସରେ, କିନ୍ତୁ ସାର୍ଙ୍କ ପାଖରେ ବହୁତ ଧୈର୍ଯ୍ୟ ଥିଲା। କିନ୍ତୁ ସାର୍ କ'ଣ ଟେନସନରେ ଯେଉଁଟାକି ଗୋଟେ ବିପଦରେ ପଡ଼ିଥିବା ଲୋକଙ୍କୁ ସେ ବି ଉଦ୍ଧାର କଲେନି, ଯେଉଁଟା ଛାଡ଼ିକି ପଳେଉଥିଲେ, ବାଧ୍ୟ ବାଧ୍ୟତାରେ ସାର୍ ରହିଗଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆପଣମାନେ ଯାହା ସବୁ ଦେଖିଲେ ତାହା ହେଉଛି ଆମ ସମାଜର ଆଉ ଏକ ଚିତ୍ର। ତାର ଅଂଶ ବିଶେଷ ହେଉଛି ଆମର ଇଏ ୟଙ୍ଗ ଜେନେରେସନ୍। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭଲ ପାଆନ୍ତୁ, ଭଲ ପାଇବାକୁ ବାଣ୍ଟନ୍ତୁ, ପ୍ରେମ କରନ୍ତୁ, କିନ୍ତୁ ଆଜ୍ଞା ହଦ୍ କେବେ ପାର କରନ୍ତୁନି। କ'ଣ ଆଜ୍ଞା ମାଇଣ୍ଡ କଲେ କି? କୁହାଯାଏ ଆମ ଭାରତର ସଂସ୍କୃତି ଏବଂ ପରମ୍ପରା ବିଶ୍ୱ ଦରବାରରେ ନିଆରା। ଆମେ ଭାରତୀୟ ହିସାବରେ ନିଜର ପୋଷାକ ପରିଚ୍ଛଦ ଉପରେ ଟିକେ ବିଶେଷ ଧ୍ୟାନ ଦେଇଥାଉ। ଆଜ୍ଞା, ଏଇ ପୋଷାକ କଥାରୁ ମନେ ପଡ଼ିଲା, ଏ ଧୋତିର ମାହାତ୍ମ୍ୟ ଆଜ୍ଞା ବହୁତ ଅଲଗା। ଆମ ବିଶେଷ କାମରେ, ଖାସ କରିକି ପୂଜା ପାଠରେ ଆମେ ଧୋତିର ବ୍ୟବହାର ଅନେକ ମାତ୍ରାରେ କରିଥାଉ। ଆଜ୍ଞା, ଆଜିର ସେଗମେଣ୍ଟ ମଧ୍ୟ ଠିକ୍ ସେମିତି। ଆମ କଳାକାରମାନେ ଧୋତି ପିନ୍ଧାକୁ ନେଇ ବହୁତ ଟେନସନରେ ଅଛନ୍ତି ଏବଂ ଲୋକମାନଙ୍କୁ ଧୋତି ପିନ୍ଧିବା ପାଇଁ ସାହାଯ୍ୟ ମାଗୁଛନ୍ତି। ଏବେ ଖାଲି ଦେଖିବାର ଅଛି ଲୋକମାନେ ତାଙ୍କୁ କେମିତି ଧୋତି ପିନ୍ଧିବାରେ ସାହାଯ୍ୟ କରୁଛନ୍ତି। ଚାଲନ୍ତୁ ଦେଖିବା।
ଭାଇନା, ତମେ ମୋର ଗୋଟେ ହେଲ୍ପ କରିଦେବ, ଖରାପ ଭାବିବନି। ଆମ ବାପା ଜେଜେ ସେ ସବୁ ବହୁତ ପୁରୁଣା କାଳିଆ ଲୋକ, ସେ ପୁରୁଣା କାଳିଆ ଢାଞ୍ଚାକୁ ଧରିକି ବସିଛନ୍ତି। ଧୋତି ପିନ୍ଧିଲେ ମନ୍ଦିର ଯିବ, ଧୋତି ପିନ୍ଧିଲେ ଧୋତି ପିନ୍ଧିଲେ।
ତାଙ୍କ ପରମ୍ପରା।
ମୁଁ ସେ ଧୋତି ପିନ୍ଧା ଜାଣିନି, ସେ ମୋତେ ଶିଖେନି।
ମୁଁ ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଟିକେ ଧୋତିଟା ପିନ୍ଧି ମୋତେ କେହି ପିନ୍ଧେଇଦେବେ ଟିକେ। ଗୋଟେ ପ୍ରୋଗ୍ରାମ୍ ଅଛି, ମାନେ ଯାହାକୁ କହୁଛି କେହି ପିନ୍ଧେଇ ପାରୁନାହାନ୍ତି।
ବୋଧେ ଟିକେ ଟିକେ ଲୁଗାଟା ଟିକେ ପିନ୍ଧେଇଥାନ୍ତେ, ଏଇଟା ଟିକେ ପିନ୍ଧେଇଥାନ୍ତେ। ମୋର ପ୍ରୋଗ୍ରାମ୍ ଅଛି ପଞ୍ଚକଳା ମଣ୍ଡପରେ ତ।
ଆଚ୍ଛା।
ପଟ୍ଟନାୟକିଆ ସାତ ଶଙ୍ଖ ଯୋଉ ବରାଳ ବାଲୁ।
ହଁ, ଆମ ଘର ବା ସିଆଡ଼େ ନିମାପଡ଼ା।
କୋଉ ଗାଁ?
ଏଇଠି ତ ନିମାପଡ଼ା ଗାଁ, ଆପଣ ଜାଣିପାରିବେ? ହଁ।
ଇଏ ରାସ୍ତା ଉପରେ ଧୋତି ପିନ୍ଧା ଚାଲିଲା।
ରହିଯାଉ ଟିକେ, ସାର୍ଟ କାହିଁ ଟିକେ ସେ ସାର୍ଟ ଉପରେ ବାନ୍ଧୁନାହାନ୍ତି। ଧର।
ଯେତେ ବଳ ଅଛି ଖୋସ ହେଇଯାଉଛି।
ଖୁସି।
ଇଏ ନନା ଆମର ବଢିଆ ପିନ୍ଧଉଛନ୍ତି।
ଓହୋ।
ବାନ୍ଧିବ ନା
ମାନେ ଆମେ ଟୋକା ଟୋକାଳିଆ ଲୋକ ନା ଆଜ୍ଞା, ପିନ୍ଧେଇ ପାନ୍ଧେଇ ପାରୁନୁ।
ଗାଡ଼ିଟା ସାଇକେଲ ଗଞ୍ଜି ଦେବ, ଗଞ୍ଜି ଦେବ।
ଗଞ୍ଜି ଦେଖିଆ।
ଆଉ ଗଞ୍ଜି ଟେଙ୍ଗିବନି, ଗଞ୍ଜି ତା ଭିତରେ ପୁରିବ ନା ଆଉ।
ଏଇଟା ଭିଡ଼ି ଦଉଛି ମୁଣ୍ଡରେ ନାଇଁ କି?
କ'ଣ ଆ ଦେହରେ କାରିଗରୀ କାମ ଅଛି?
କୋଉଟା?
ଆ ଦେହରେ କ'ଣ କାରିଗରୀ କାମ ଅଛି? ଛାଡ଼ ଛାଡ଼, ମାରି ଇଏ ମାରି ପିନ୍ଧିବ ତ, କଚା ମାରି ପିନ୍ଧିବ ନା?
କଚା କଚା।
କୁତୁ କୁତୁ ଲାଗୁଛି ମଉସା, କୁତୁ କୁତୁ ଲାଗୁଛି। ମୋ ପାଟି କୁତୁ କୁତୁ ଅଛି। ମୁଁ କଣ ମୋ ଟିକେ ମୋ ହାତ ମାରିଲେ କୁତୁ କୁତୁ, ମୁଁ କଣ କରିବି? ଏପଟା ଟିକେ ସାହାଯ୍ୟ କରିଦିଅନ୍ତୁ, ଏପଟା।
ଇଏ କଣ ଧୋତିଟା ଫିଟି ଯାଉଛି ମୁଁ କି ଜାଣିପାରୁନି।
ଏ ଖସିଗଲା।
ଖୋଲା କହିଦେଇକି ହେଇନି ଦେଖିଲେ ଖୋଲା।
ଏଇଟା ହଉନି ମଉସା, ଭଲ କି ଟିକେ ପିନ୍ଧେଇ ଦିଅ। ଏ ଦେଖ, ମୁଁ କହୁଛି କେମିତି, ଏମିତି ଏମିତି ପିନ୍ଧେଇବ।
ହଁ ଭାଇନା, ପିନ୍ଧାଅ ପିନ୍ଧାଅ, ଇଏ ଭଲ ପିନ୍ଧଉଛ ଆଉ।
ଏମିତି ଏମିତି ପୁରା ଏମିତି ଘୋରେଇକି ଏମିତି ପିନ୍ଧେଇଦବ।
ଇଏ କ'ଣ?
ତମକୁ କହୁଛି ଭିଡ଼ିକି।
ତମେ ପିନ୍ଧିଛ, ଦେଖିଲ ଦେଖିଲ, ତମର କେମିତି ଡିଜାଇନ ଷ୍ଟାଇଲ ହେଇଛି। ଆଉ କ'ଣ?
ଇଏ ଭାଇନା, ତମେ ତ ଫୁଲ ମାପରେ ପିନ୍ଧିଛ, ଏମିତି କଣ ପିନ୍ଧଉଛ?
ଦେଖ ଦେଖ, ଭିଡ଼ା ହେଇଛି, ଖସିବ ଆଉ।
ଆଉ ସେମିତି ଟିକେ ମୋର ଭିଡ଼ି ଦଉନା ଚେଷ୍ଟା କରି ସାହାଯ୍ୟ।
ଶୁଣ, ଆମର ଏଇଟା ଯେଡ଼ିକି ବଡ଼ ପିନ୍ଧି, ଏଇଟା ସେଡ଼ିକି ବଡ଼ ନୁହଁ, ତେଣୁକରି ସବୁଆଡ଼ିକି ଛୋଟ ହେଇଯାଉଛି।
ଆଜ୍ଞା। ମାପିଲେ ମାପିଲେ, ମାପୁନାହାନ୍ତି। 1, 2।
ଇଏ କଣ ମାପ ଚାଲିଲାଣି?
8 ଆଜିଟା ପାଉନି ନା।
ଇଏ ନନା କଣ ରାଗିଲ କି?
ଟିକେ ଟିକେ, ଆଉ ଟିକେ, ଆଉ ଥରେ, ଆଉ ଥରେ, ମୋ ଭାଇନା, ମୋ ଭାଇନା ପରା, ମୋ ଭାଇନା, ଆଉ ଆରେ ଆଉ ଥରେ ଟିକେ, ଆଉ ଟିକେ ଶୁଣୁନ, ଆମର ସରିଯିବ ପରା।
ଏ ପାଉନି।
ହଁ ଶୁଣ, ଆମେ ଆଉ ପିନ୍ଧିବାକୁ ଆପଣଙ୍କୁ କହୁନୁ।
ନା ନା।
ବର୍ତ୍ତମାନ ଆପଣ ଟିଭିରେ ଅଛନ୍ତି।
ନମସ୍କାର। ଯେତେ ସେ ପିନ୍ଧଉଲେ ଆପଣ ମନରେ ତ ଯାହାର ଗୋଟେ ସଂକୋଚ ଆସିଥିବ ନା ଯେ ଏତେ ବଡ଼ ଲୋକଟା ହେଇଛନ୍ତି, ସେ ଗୋଟେ ଧୋତି ପିନ୍ଧି ପାରୁନାହାନ୍ତି।
ତାଙ୍କର କିଛି ଅଭ୍ୟାସ ନାହିଁ ନା।
ଅଭ୍ୟାସ ନାହିଁ?
ନା, ତାଙ୍କର ଅଭ୍ୟାସ କ'ଣ? ଆମର କିନ୍ତୁ ଅଭ୍ୟାସ ଅଛି ଧୋତି ପିନ୍ଧା।
ହଁ।
ତାଙ୍କର କ'ଣ ଅଭ୍ୟାସ ଅଛି? ତାଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧା ଆବଶ୍ୟକ।
ମା ସେଇ ମନୋବୃତ୍ତି ନେଇକି ଆପଣ ପିନ୍ଧିବା ପାଇଁ ଗଡ଼େଇଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ମାନେ ଏଇଟା ଆକ୍ଚୁଆଲି ଏମିତିଆ ଭିଡ଼ା ହେଇକି ଏମିତିଆ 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 ଟିକେ ଦେଖି, କେମିତିଆ ଏମିତି ଦେଖି। ହଁ, ହବ।
ଏଇଟା ତମର ଇଏ ପିନ୍ଧିବା କଥା ନା ଆଉ ଆମକୁ କହିଲେ କେମିତି ହଜାର ଚିତ୍ରାଳୟ ଯୋଉ ତମର ନାଚ କରୁଛ, ତମର ସେ ନାଚ ଯିଏ ସିଏ ପିନ୍ଧିବ, ଆଉ ମତେ କହିବ ତମେ ସଉ ନାଚ ହବ, ସେ ନେଫଡ଼ା ନାଚ ହବ, ମୁଁ ଏଗୁଡ଼ା କୋଉଠି ଜାଣିକି କହିବି ତମକୁ?
ଆଚ୍ଛା। ହେଇଯିବ ନା?
ଆମ ଏଗୁଡ଼ା
ମୋର ଖାଲି କୁତୁ କୁତୁ ଦେଖି।
ସେଇଟା ପିନ୍ଧିବା କଥା ଅଲଗା, ତମେ ଆଉ ମତେ କହିଲେ ମୁଁ
ମଉସା ଶୁଣ, ମୁଁ ତମକୁ ଗୋଟେ thank you କହିବିନି, ମତେ ଗୋଟେ ଇଏ କଲ। ଶୁଣ ମଉସା, ମୁଁ ଧୋତି ପିନ୍ଧି ଜାଣିଛି, ଏଠି କ୍ୟାମେରାଟା ଲାଗିଛି। ରାହୁଲ ବାବୁ
ବି ଆପଣ ବହୁତ କୋଅପରେଟ୍ କଲେ। ଯେତେ ଇଏ କହିଲା, ଆପଣ ତ ଗୋଟେ ମନରେ ଭାବିଥିବେ ଯେ ପିଲାଟା କାହିଁକି କହୁଛି।
କ'ଣ ଗୋଟେ ପୁଅଟା ଭଳିଆ ପିନ୍ଧେଇ ଦେଲେ, ଆଉ କ'ଣ ତା ଦେହରେ ଆସିପାରିବେ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏପଟକୁ ଆସ।
ଖସିଲା, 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 ଖସିଗଲା।
ତମର ଆସୁନି ମଉସା, ତମର କହୁଛି ତମର କାମ ଅଛି, ତମେ ଟିକେ ମଉସା।
ଇଏ ମଉସାଙ୍କର ବେପାର ଟାଇମ, ମଉସା ପଳେଇଲେ।
ସେ ମଉସା ଜାଣିପାରିଲେନି, ଟିକେ ପିନ୍ଧେଇ ଦେବ ଟିକେ, ପଛା ପଛା ମାରି ଟିକେ ଭଲ ହିଁ କରିଦେବ ଟିକେ। ମୁଁ ଜାଣିନି ଟୋଟାଲ ଧୋତି ଫୋତି ବିଷୟରେ। ମୋର ପ୍ରୋଗ୍ରାମ ଅଛି ତ, ମୁଁ ଏଇଠୁ ପିନ୍ଧିଦେଲେ ମୁଁ ଏଇଠୁ ଅଟୋରେ ପଳେଇବି। ଆଉ ଫିଟ୍ ମୁଁ କହୁଛି, ମୋ ଦେହ କୁତୁ କୁତୁ ଲାଗୁଛି।
ତ ଦିଟା ଗଣ୍ଠି ପକେଇଲି।
ଖୁଞ୍ଚି ଭିତରେ ପୁରେଇବ ନା ଆଉ ଖସି ଯାଉଛି। ଏଇଟା କ'ଣ ବାହାରୁ ଆଇଛି? ଟିକେ ମଉସା, ମୋ ଟିକେ ଟିକେ, ମୁଁ ଅସୁବିଧା, ମୁଁ ହଇରାଣ ହେଇଛି ମଉସା, ଟିକେ ଟିକେ ଟିକେ, ମୋର ଗୋଟେ ପ୍ରୋଗ୍ରାମ ଅଛି, ଟିକେ ଟିକେ ଚେଷ୍ଟା। ମଉସା ହଇରାଣ ହେଇଛି ମଉସା, ମୁଁ ହଇରାଣ ହେଇଛି ମଉସା, ମୋ ମଉସା ବା ହଇରାଣ ହେଇଛି, ମଉସା ହଇରାଣ ହେଇଛି, ପ୍ଲିଜ ପ୍ଲିଜ।
ଶୁଣ, ମୋ ଦେହ ହବନି।
ଗୋଡ଼ ଧରୁଛି ମଉସା, ଟିକେ ହଇରାଣ ହେଇଛି, ଟିକେ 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 ଟିକେ।
ନାଇଁ, ମୋର ଡେରି ହେଇଯାଉଛି।
ଟିକେ ହଇରାଣ।
ନାଇଁ ନାଇଁ, ମୋର କାମ ନଥିଲେ
କାମ ଟିକେ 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 ମଉସା, ଟିକେ ଶୁଣ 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 ଶୁଣ।
ତମର କଣ ଏପଟ ଠିଆ ହେଲି, ବେରେ ଠିଆ ହେବି?
ଶୁଣ କଥା ଏଇ ଦେଖ, ଏଇ ଦେଖ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଯାହା ହଉ ଆଜ୍ଞା, ଭାରି ଭଲ ଲାଗିଲା। ଧୋତି ପିନ୍ଧିବାର ପ୍ରଥା ଓ ବ୍ୟବହାର କରିବା କଥା ଆମେ ଆପଣମାନଙ୍କୁ ମନେ ପକେଇଦେଲୁ। ଜାତିର ପିତା ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ, କୁଟି ଖାଅ କାଟି ପିନ୍ଧ। କିନ୍ତୁ ଆଜିକା ଡେଟ୍ରେ ଆମ ପରି ୟଙ୍ଗ ଜେନେରେସନ୍ ମାନେ ଆଧୁନିକତାର ଛାପରେ ବହୁତ କିଛି ଜିନିଷ ଭୁଲିଗଲେଣି। ଆପଣମାନେ ସୁଟିଂ ଟାଇମ୍ରେ ନିହାତି ଦେଖିଥିବେ, ବୟସ୍କ ଲୋକମାନେ ଧୋତି ପିନ୍ଧା ଠିକ୍ ଭାବରେ ଶିଖିଛନ୍ତି ଏବଂ ଆମ ପରି ୟଙ୍ଗ ଜେନେରେସନ୍ ମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ବି ଧୋତି ପିନ୍ଧା ଶିଖିବା ନିହାତି ଆବଶ୍ୟକ। କ'ଣ ଆଜ୍ଞା, ଆପଣମାନେ ହସୁଛନ୍ତି ତ? ଆପଣମାନେ ଏମିତି ହସୁଥାନ୍ତୁ ଆଜ୍ଞା। ଆଜି ତ ସମୟ ହେଇଯାଇଛି ଆପଣମାନଙ୍କଠୁ ବିଦାୟ ନେବା ପାଇଁ। ପୁଣି ଥରେ ଦେଖା ହେବ ଆଉ କିଛି ମଜେଦାର ଚଟପଟା ସିକ୍ୱେନ୍ସକି ନେଇ ଆପଣମାନଙ୍କ ସମ୍ମୁଖରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ନମସ୍କାର।
ଆଚ୍ଛା ସୁମନ୍ତ, ତମେ ତ ଏତେ ଗପୁଛ ଧୋତି ପିନ୍ଧା ବିଷୟରେ, ଟିକେ ତମକୁ ଆଜି ପିନ୍ଧେଇବା ଦେଖିବା।
ଭାଇ, ତମେ କଣ ମତେ ଧୋତି ପିନ୍ଧା ଆସେ?
ତମେ
ଶୁଣ, ମୁଁ ବ୍ରାହ୍ମଣ ପିଲା, ମତେ
ଆଧୁନିକତାର ସ୍ପର୍ଶରେ ଜିନ୍ସ ପିନ୍ଧୁଛ।
ଏଇଟା ଧୋତି।
ଏଇଟା ଆଜ୍ଞା ଧୋତି ନୁହେଁ, ଏଇଟା ଆଜ୍ଞା କଣ?
ଆଜ୍ଞା, ଦେଖନ୍ତୁ।
ଏ ଆଜ୍ଞା ଗୋଟେ ନୂଆ ବେଶରେ, ଆପଣମାନେ ମାଇଣ୍ଡ କରିବେନି, ତେଣୁକରି ଆମ ସହିତ ମିଶିକି କହିବେ ଆଜ୍ଞା
ମାଇଣ୍ଡ କଲେ କି?